ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଜିଓର ବାଲାନ୍ସ କେମିତି ଚେକ୍ କରିବା। ତ ଆମେ ସମସ୍ତେ ଜିଓ ବାଲାନ୍ସ ପାଇଁ ମାଇ ଜିଓ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ରଖିଥାନ୍ତି, ସେଥିରୁ ଆମେ ବାଲାନ୍ସ ଭ୍ୟାଲିଡ଼ିଟି ସବୁକିଛି ଜାଣିପାରିଥାନ୍ତି। ତ ବାଇଚାନ୍ସ ଆପଣଙ୍କର ନେଟ୍ ପ୍ୟାକ୍ ସରିଯାଇଛି କିମ୍ବା ମାଇ ଜିଓ ଆପ୍ଲିକେସନକୁ ଆପଣ ଅନଇନଷ୍ଟଲ୍ କରିଦେଇଛନ୍ତି, ତ ଆପଣ କେମିତି ଜାଣିବେ? ତ ଅନ୍ୟ ଯେମିତି ସିମ୍ରେ ସବୁ ଆପଣ *121 ଡାଏଲ୍ କରିଦେଲେ ବାଲାନ୍ସ ବାହାରି ଆସେ, ତ ସେଇଭଳି ଜିଓର କେମିତି ଜାଣିବେ ତାହା ମୁଁ ଏଇ ଭିଡ଼ିଓରେ କହିବି ପୁରା ଡିଟେଲ୍ସ। ତ ଗୋଟେ ମିନିଟ୍ରେ ଆପଣ ଶିଖିଯିବେ, ତ ବହୁତ ସହଜ।
ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ଚିହ୍ନରେ କ୍ଲିକ୍ କରିକି ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରିନିଅନ୍ତୁ। ତଳକୁ ଆସି ଗୋଟେ ଭଲ କମେଣ୍ଟ କରିଦିଅନ୍ତୁ, ନାଇସ୍ ଟ୍ରିକ୍ କିମ୍ବା ନାଇସ୍ ଭିଡ଼ିଓ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ସେଥିପାଇଁ ଆପଣଙ୍କ ଫୋନ୍ ଡାଏଲ୍ ପ୍ୟାଡ଼୍କୁ ପ୍ରଥମେ ଓପନ୍ କରିନିଅନ୍ତୁ। ଓପନ୍ କରିକି ଏଠି ଟାଇପ୍ କରନ୍ତୁ 1299। ତ ଏଇ 1299 ଟାଇପ୍ କରିକି ସିଧା ଆପଣ କଲ୍ ବଟନ୍ରେ କ୍ଲିକ୍ କରି କଲ୍ କରିଦିଅନ୍ତୁ। କଲ୍ କରିଦେଲେ ପ୍ରଥମେ 2-3 ସେକେଣ୍ଡ ରିଙ୍ଗ ହେଇକି କଟିଯିବ କଲ୍ଟି। କଟିଗଲା ପରେ ତୁରନ୍ତ ଆପଣଙ୍କୁ ଗୋଟେ SMS ମିଳିଯିବ। ସେଇ SMS ଦ୍ୱାରା ପଢ଼ି ଆପଣ ଜାଣିପାରିବେ ଆପଣଙ୍କ ସିମ୍ର ଭ୍ୟାଲିଡ଼ିଟି ସବୁକିଛି ସେଥିରେ ଜାଣିପାରିବେ। ତ ଚାଲନ୍ତୁ ମୁଁ ଲାଇଭ୍ କରିକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି 1299 କରି କଲ୍ କରିଦେଲି। କଲ୍ଟି ଦେଖନ୍ତୁ ଅଟୋମେଟିକ୍ ଡିସକନେକ୍ଟ ହେଇଗଲା, କଟିଗଲା। ତ ସେପଟୁ ଦେଖନ୍ତୁ ଗୋଟେ SMS ମିଳିଗଲା। ତ ସେଇ SMSକୁ କ୍ଲିକ୍ କରିକି ଆପଣ ଜାଣିପାରିବେ ଆପଣଙ୍କର ଟୋଟାଲ୍ ଡିଟେଲ୍ସ ସେଠି ସବୁ କିଛି ଜାଣିପାରିବେ। ଆପଣଙ୍କର ପ୍ଲାନ୍ ଭ୍ୟାଲିଡ଼ିଟି, ଆକାଉଣ୍ଟର କେତେ ବାଲାନ୍ସ ଅଛି, ସବୁକିଛି ଏଠି ଆପଣ ଦେଖିପାରୁଥିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।